Hello friends, welcome to Prasad Tips channel. ଆଜି ଆମେ ଜାଣିବା ଓଡ଼ିଶାରେ ବାହାରିଥିବା ବ୍ଲକ୍ ଲେଭେଲ୍ ଚାକିରି ବିଷୟରେ। ଚାଲନ୍ତୁ ଷ୍ଟାର୍ଟ କରିବା। ବ୍ଲକ୍ ଲେଭେଲ୍ ତରଫରୁ ନିଯୁକ୍ତି ଆସିଅଛି, ଯେଉଁଟାକି ରହୁଛି ଫେଲୋ ଅଫିସର ପୋଷ୍ଟ ପାଇଁ। ସାଲାରୀ ରହିବ 55,000 ପର୍ ମନ୍ଥ। ତ ଆସନ୍ତୁ, ଏଇ ଜବ୍ ବିଷୟରେ କିଛି ଏକ୍ସଟ୍ରା ଡିଟେଲ୍ସ ଜାଣିବା। ଅର୍ଗାନାଇଜେସନ୍ ନେମ୍ ହେଉଛି DPMU Nayagarh. ଯେଉଁମାନେ ନୟାଗଡ଼ରୁ, ସେମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିବେ, ଯେଉଁଟାକି ନିଜ ଜିଲ୍ଲାରେ ରହୁଛି। ଆଉ ସମସ୍ତେ ମଧ୍ୟ ଏହାକୁ ଆବେଦନ କରିପାରିବେ। କାଟାଗୋରୀ ହେଉଛି government job. Name of the post ହେଉଛି Operational Block Fellow, CEO cum Accountant. ତ ଏଇ ସବୁ ପୋଷ୍ଟ ପାଇଁ ଭାକାନ୍ସି ବାହାରି ଅଛି। ଆପ୍ଲିକେସନ୍ ମୋଡ଼୍ କେମିତି ରହିବ? ଅଫଲାଇନ୍ ମାଧ୍ୟମରେ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କରିପାରିବେ। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଯେଉଁମାନେ ନୟାଗଡ଼ ଡିଷ୍ଟ୍ରିକ୍ଟ ପିଲା, ସେମାନେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଏଇଟା ତାଙ୍କ ହୋମ୍ ଟାଉନ୍ରେ ଜବ୍ଟି ପାଇପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ରହିବ? All over Odisha. ଯେହେତୁ ଏଇଟା ନୟାଗଡ଼ରେ ବାହାରିଛି, ପ୍ଲେସ୍ ଅଫ୍ ପୋଷ୍ଟିଂ ନୟାଗଡ଼ରେ ହିଁ ହେବ। ଲାଷ୍ଟ ଡେଟ୍ କେବେ ରହିଛି? ଲାଷ୍ଟ ଡେଟ୍ ରହିଛି 20 July 2024। Gender both male and female ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ଏବେ ଆମେ ଦେଖିବା ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, candidate must have pass complete master degree from a recognized university. ତ ସେ ଯେଉଁ ପିଲାଟା ଯିଏ ଆପ୍ଲାଏ କରିବ, ସିଏ ମାଷ୍ଟର ଡିଗ୍ରୀ କରିଥିବା ଦରକାର ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରେ। ଠିକ୍ ଅଛି। ଏଜ୍ ଲିମିଟ୍ ଦେଖିବା ଏବେ କେମିତି। ଏଜ୍ ଲିମିଟ୍ ହେଉଛି 23 ବର୍ଷରୁ ହେଉଛି ମିନିମମ୍ ଏଜ୍, ମ୍ୟାକ୍ସିମମ୍ ଏଜ୍ ହେଉଛି 38 ବର୍ଷ। ଠିକ୍ ଅଛି। OBC, SC, ST ମାନଙ୍କୁ age relaxation as per government rule ଅନୁଯାୟୀ 3 ବର୍ଷ, 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିଯିବ। ଠିକ୍ ଅଛି। ଏବେ ଆମେ ଦେଖିବା ସାଲାରୀ କେତେ। ସାଲାରୀ ରହିବ 55,000 per month salary. Selection process ଆପଣଙ୍କର କେମିତି ରହିବ? ସିଲେକ୍ସନ୍ ପ୍ରୋସେସ୍ ରହିବ କ୍ୟାରିୟର ଆସାଇନମେଣ୍ଟ ଆଉ ଇଣ୍ଟରଭ୍ୟୁ, ଭାଇବା, ଟେଷ୍ଟ। ଠିକ୍ ଅଛି। ତ ଆପଣଙ୍କର କ୍ୟାରିୟର ମାର୍କିଂ ଗୋଟେ ହେବ, ତାପରେ ଇଣ୍ଟରଭ୍ୟୁ ଗୋଟେ ହେବ, ଯେଉଁଟାକି ଭାଇବା ରହିବ। ଭାଇବା ଟାଇପ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଇ ତିନିଟି ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଆପ୍ଲିକେସନ୍ ଫି କାହାକୁ କେମିତି ପଡ଼ିବ? ଆପ୍ଲିକେସନ୍ ଫି କାହାକି ପଡ଼ିବ ନାହିଁ। ଆପ୍ଲିକେସନ୍ ଫି ଟୋଟାଲ୍ ରହିଛି ଫ୍ରି ସମସ୍ତଙ୍କ ପାଇଁ। ଠିକ୍ ଅଛି। ଆପଣ ଯେତେବେଳେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ହୁଏ, ଆସନ୍ତୁ ଆମେ ଦେଖିବା। କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେଉଁଟାକି ହେଲା ମାଷ୍ଟର ଡିଗ୍ରୀ ସାର୍ଟିଫିକେଟ୍ ରହିବ ଆପଣଙ୍କର। ଆଉ ବୋର୍ଡ଼ ଡେଟ୍ ଅଫ୍ ବାର୍ଥ ପାଇଁ ଆପଣଙ୍କ ଟେନ୍ଥ ସାର୍ଟିଫିକେଟ୍ ରହିବ। ଠିକ୍ ଅଛି। Recent two size colour size passport photo ରହିବ, କାଷ୍ଟ ସାର୍ଟିଫିକେଟ୍ ରହିବ। ଆଉ ଆପଣଙ୍କର ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କିଛି ଅଛି, କେଉଁଠି ଆପଣ ଆଗରୁ କାମ କରିଛନ୍ତି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି। ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 20 ଜୁଲାଇ 2024, ଯେଉଁଟାକି ମାତ୍ର ଆଉ ରହିଲା 6 ଦିନ ସମୁଦାୟ ରହିଛି। 6 ଦିନ ରହିଲା ଆପ୍ଲାଏ ଷ୍ଟାର୍ଟ କରିବା। ତ ଆପଣ ଯାଇ ଜଲ୍ଦି ଜଲ୍ଦି ଏହାକୁ ଆବେଦନ କରିଦିଅନ୍ତୁ। ଏବେ ଆସନ୍ତୁ ଆମେ ଦେଖିବା ତାର ଅଫିସିଆଲି ନୋଟିଫିକେସନ୍ଟି କ'ଣ ଅଛି ଆଉ ଆପ୍ଲିକେସନ୍ ଫର୍ମଟା କେମିତି ଅଛି। ଆସନ୍ତୁ ଆମେ ଦେଖିବା। ଏଇଟା ଦେଖନ୍ତୁ, planningnayagarh@gmail.com। ଠିକ୍ ଅଛି। ଏଇଟା ନୟାଗଡ଼ ଡିଷ୍ଟ୍ରିକ୍ଟରେ 2/7/2024ରେ ନୋଟିଫିକେସନ୍ଟି ଆଉଟ୍ ହୋଇଛି। ଠିକ୍ ଅଛି। ତ ଆମେ ଏଇଠି ଦେଖନ୍ତୁ, ଏଇଠି କ'ଣ ରହିଛି। ଜେନେରାଲ ସାର୍ଟିଫିକେଟ୍ ଇଲିଜିବିଲିଟି, ସେ କ'ଣ ହେଇଥିବା, ଗୋଟେ ସିଟିଜେନ୍, ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ଏ ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର। ତ ଏଇଟା ବି ଆପଣ ପୁରା ସଠିକ୍ ଭାବେ ପଢ଼ି ନେବେ। ପଢ଼ିକି ତାପରେ ଆପଣ ଆବେଦନ କରିବେ। ଏଇଠି ଦେଖନ୍ତୁ, କ୍ୱାଲିଫିକେସନ୍ ପୋଷ୍ଟ ଗ୍ରାଜୁଏଟ୍ ଯଦି ହେଇଛି, ମାଷ୍ଟର ଡିଗ୍ରୀ ଯଦି କରିଛି। ଠିକ୍ ଅଛି। ତାପରେ ଆପଣଙ୍କର ଗୋଟେ ଡାଟା ଆନାଲାଇଜରେ ଆପଣଙ୍କର ସ୍କିଲ୍ ଥିବା ଦରକାର। ତାପରେ କନଭିନିଏଣ୍ଟ ୱିଥ୍ ସୋସିଆଲ ମିଡ଼ିଆ ବି ୟୁଜ୍ କରୁଥିବା ଦରକାର। ଠିକ୍ ଅଛି। ତାପରେ ଏଇଠି ଦେଖନ୍ତୁ, ମିନିମମ୍ ଏଜ୍ ରହିଛି ଯେଉଁ 23 ବର୍ଷ ରହିଛି, ସେଟା 1/6/2024 କି 23 ବର୍ଷ ହେଉଥିବା ଦରକାର। 1/6/2024 କି 38 ବର୍ଷ ହେଉଥିବା ଦରକାର। ତାପରେ ହେଲେ ଆପଣ ଇଲିଜିବୁଲ୍ ନୁହଁ। ଠିକ୍ ଅଛି। ଏବେ ଆମେ ଦେଖିବା ଆପ୍ଲିକେସନ୍ ଫର୍ମାଟ୍ଟା। ଆମେ ଦେଖିବା ଯେଉଁ ଫର୍ମଟା ଆମେ ଆପ୍ଲାଏ କରିବା, ଆପ୍ଲିକେସନ୍ ଫର୍ମାଟ୍ଟି ଆମେ ଦେଖିବା। ଏଇଟା ଦେଖନ୍ତୁ ଆପ୍ଲିକେସନ୍ ଫର୍ମାଟ୍। ଠିକ୍ ଅଛି। ଏଇଟା ଆପଣ ପାସପୋର୍ଟ ସାଇଜ୍ ଗୋଟେ ଫଟୋ ଦେବେ, ଫୁଲ୍ ନେମ୍ ଲେଖିବେ, ବ୍ଲାକ୍ ଲେଟର୍ସ ଆପଣ ବ୍ଲାକ୍ ପେନ୍ରେ ଲେଖିବେ, ଫାଦର ନେମ୍ ଲେଖିବେ, ଜେଣ୍ଡର ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, email ID, mobile number, address for correspondence. ଠିକ୍ ଅଛି। ଆପଣ ଯଦି ଆଉ କେଉଁଠି ରହୁଛନ୍ତି, ତ ଅଫିସ୍ କରେସ୍ପଣ୍ଡେନ୍ସ ପାଇଁ ଆପଣଙ୍କୁ ଯେଉଁ ଯିବ ମେଲ୍, ତା ସେଇ ଆଡ୍ରେସ୍ ବି ଦେବେ। ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଏଇଠି କ୍ୱାଲିଫିକେସନ୍ ଆପଣ ଦେଖିବେ, ଯାହା ଆପଣଙ୍କର କ୍ୱାଲିଫିକେସନ୍ ଅଛି, କ୍ୱାଲିଫିକେସନ୍ ଟୋଟାଲ୍ ମାର୍କ ପରସେଣ୍ଟେଜ୍ କରି ଏଇଠି ଆପଣ ପୋଷ୍ଟ କରିବେ। ଠିକ୍ ଅଛି। ଲାଷ୍ଟ ଏଠି ଡିକ୍ଲାରେସନ୍ ଆଣ୍ଡ ସାର୍ଟିଫିକେସନ୍ ଦେଇ ଏଇ ଜାଗାରେ ଆପଣ ପୋଷ୍ଟ କରିବେ। ଠିକ୍ ଅଛି, ଧନ୍ୟବାଦ।
ଯଦି ଆପଣ ଏଇଭଳି ଜବ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।